ଯେଉଁମାନେ ଭାରତବଂଶର ପୁନରୁଦ୍ଧାର କରିପାରିବେ, ଯେଉଁମାନେ ବ୍ୟାସଦେବଙ୍କର କଳଙ୍କିତ ଅଧ୍ୟାୟକୁ ଧ୍ୱଂସ କରିଦେଇପାରିବେ, ସେଇମାନେ ମତେ ଆଜି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। ଏ ସମସ୍ତ ମନ୍ତ୍ର ବଂଶର ଧ୍ୱଂସ କରୁଛି।
ବାବୁ, କଣ ଏମିତି ପାଗଳ ପରି ଗପୁଛନ୍ତି ବାବୁ?
ମୁଁ ଠିକ କହିଥିଲି ପଙ୍କଜ? ମୁଁ ପାଗଳ, ଗୋଟେ ବଦ୍ଧ ପାଗଳ। ଜାଣିଛୁ, ମତେ ପାଗଳ କରିଦେଇଛି କିଏ? ଏ ବୟସର ଅପରାହ୍ନ, ଏ ବିବେକର ପୂର୍ବାହ୍ନ, ଆଉ ଏ ମୁଣ୍ଡ ଫୁଟା ଖରାର ମଧ୍ୟାହ୍ନ।
ବାବୁ, ମୁଁ ଯାହା ଦେଖୁଛି ଆପଣଙ୍କ ଭିତରେ କିଛି କଥା ଲୁଚି ରହିଛି। କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି, କେତେବେଳେ ମଦ ପିଇ ମନ ଇଚ୍ଛା ମଦ ପିଉଛନ୍ତି। ହେଲେ କୁହନ୍ତୁ ବାବୁ, ଆପଣଙ୍କ ଭିତରେ କି କଥା ଏମିତି ଲୁଚି ରହିଛି?
ପାପ, କଳଙ୍କ ଆଉ ଭୟ, ଯାହାକୁ ଦେଖି ହୁଏ ନାହିଁ କି ଦେଖେଇ ବି ହୁଏ ନାହିଁ। କେବଳ ଅନ୍ତର୍ଦାହରେ ମୁଁ ଜଳୁଛି ଆଉ ଜଳି ଜଳି ଏ ଦେହଟା ସିଝେଇ ଯାଉଛି, ଆଉ ବେଶୀ ସିଝେଇ ଦଉଛି ଏ ମଦ।
ବାବୁ, କାହିଁକି ସେ ବିଷ ଗୁଡାକ ପିଉଛନ୍ତି କହୁନାହାନ୍ତି? କାହିଁକି ପିଉଛନ୍ତି?
ବିଷ ଟିକେ ନ ପିଇଲେ ମୁଁ ବଞ୍ଚି ପାରିବିନି ରେ। ମୋ ପୂର୍ବ କଥା ଗୁଡାକ ସବୁ ମନେ ପଡ଼ିଯାଉଛି। ମୋ ସାହେବମାନଙ୍କର ପ୍ରଶ୍ନର ମୁଁ ଜବାବ ଦେଇପାରିବି।
ବାପା, ଆପଣ ଯଦି ଏମିତି ମଦ ପିଇବେ, ତାହେଲେ ମୋ ପାଟିରେ ଟିକେ ବିଷ ଦେଇ ଦିଅନ୍ତୁ ବାପା। ସେଇ ବିଷ ପିଇ ମୁଁ ମରିଯିବାକୁ ଚାହେଁ।
ବୋଉ, ତୁ ଏ କଣ କହୁଛୁ?
ଆପଣ କୁହନ୍ତୁ ବାପା, ଏ ଘରେ ମୋର କାହା ଭରସାରେ ଯାଇ ବଞ୍ଚିଛି? ଆପଣଙ୍କ ପୁଅ କାଲି ଦିଲ୍ଲୀ ଚାଲିଗଲେ, ତାଙ୍କ ସହିତ ମୁଁ ଭଲରେ ପଦେ କଥା ହେଇପାରିଲିନି, ତାଙ୍କ ଭଲ ମନ୍ଦ ପଦଟିଏ ପଚାରି ପାରିଲିନି। କେବଳ ଆପଣଙ୍କୁ ଭରସା କରି ଏଇ ଘରେ ମୁଁ ପଡ଼ି ରହିଛି। ଆପଣ ଯଦି ଏମିତି ସବୁଦିନ ମଦ ପିଇବେ, ତାହେଲେ କାହା ଭରସାରେ ମୁଁ ଏ ଘରେ ବଞ୍ଚି ରହିବି ବାପା? କାହା ଭରସାରେ ମୁଁ ଏ ଘରେ ପଡ଼ି ରହିବି?
ବାବୁ, ଆଉ ଆମ ଭାଇ ଭଉଣୀ ଭିତରେ କଣ ଖୁସି ଅଛି ଯେ? ଗୋଟେ ଭଉଣୀ ତ ବେଦୀ ବାହା ବେଦୀରୁ ଉଠି ଚାଲିଗଲା, କେଉଁଠି ରହିଲା କଣ କଲା, ସହର ସାରା ଖୋଜିଲି, ଥାନାରେ ଏତଲା ଦେଲି, ହେଲେ ତାର କୌଣସି ଠିକଣା ମୁଁ ପାଇଲି ନାହିଁ। ହେଲେ ତାରି ଚିନ୍ତାରେ ଏବେ ମାମୁଁ ଭାଇ ଭଉଣୀ ପେଟକୁ ଦାନା ମୁଠାଏ ବି ପାଉନି। ହେଲେ କୁହନ୍ତୁ ବାବୁ, ଆପଣ ଯଦି ମଦ ପିଇ ଏମିତି ହେବେ, ଆମର ସାହା ଭରସା କିଏ ହବ? କିଏ ହବ?
ମୁଁ ପାରୁନି ରେ ପଙ୍କଜ। ମୁଁ ଆଉ ଯେତେ ଚେଷ୍ଟା କଲେ ବି ମୁଁ ମଦକୁ ଭୁଲେଇ ପାରୁନି।
ମୁଁ ସତ କହୁଛି ବାପା, ଆପଣ ଯଦି ଏମିତି ମଦ ପିଇବେ, ତାହେଲେ ମୁଁ ସବୁଦିନ ପାଇଁ କଳମ ଛାଡ଼ି ଚାଲିଯିବି।
ନାଇଁ ମା, ତୁ ଏ ଘର ଛାଡ଼ି ଚାଲିଗଲେ, ତୁ ଚାଲିଗଲେ ମୋ ଅଗଣାର ତୁଳସୀ ଗଛଟା ମରିଯିବ। ତୋ ଅଗଣାର ସଞ୍ଚ ସନ୍ତା ବି ଜଳିବ। ଆମ ପୂର୍ବପୁରୁଷ ସମାଧି ପାଖରେ ଧୂପକାଠି ଖଣ୍ଡେ ବି ଲାଗିବନି।
ତାହେଲେ ଆପଣ ମତେ କଥା ଦିଅନ୍ତୁ ବାପା, ଆପଣ ଜୀବନରେ କେବେ ବି ମଦ ପିଇବେନି। କଥା ଦିଅନ୍ତୁ ମତେ।
ହଁ ରେ ମା, ମୁଁ ତତେ କଥା ଦଉଛି, ମୁଁ ଆଉ କେବେ ବି ମଦ ପିଇବିନି, କେବେ ବି।
ଆଚ୍ଛା, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ସେଲିନା ମ୍ୟାଡ଼ାମଙ୍କ ମାମଲା।
ହଁ, କଣ ହେଇଛି ଇନ୍ସପେକ୍ଟର?
ସେଲିନା ମ୍ୟାଡ଼ାମଙ୍କ ପୁଅ ଆର୍ଯ୍ୟ ସାମନ୍ତରାୟ ଗତକାଲି ଦିଲ୍ଲୀ ଯିବା ପାଇଁ ଇଣ୍ଡିଗୋ ପ୍ଲେନରେ ସିଟ୍ ରିଜର୍ଭ କରିଥିଲେ। ଜଷ୍ଟ ଉଡ଼ିବାକୁ ଆରମ୍ଭ କରିଛି, ହଠାତ୍ ପ୍ଲେନଟି କ୍ରାଶ ହେଇଗଲା ଆଉ ସେଥିରେ ଥିବା ସମସ୍ତ ଯାତ୍ରୀ ମରିଯାଇଛନ୍ତି। 3 ଦିନ ଅଧା ଜଳାପୋଡ଼ା ହେଇଯାଇଛନ୍ତି। ପୁଲିସ ଅନୁଯାୟୀ ଡେଡ୍ ବଡି ଆମ ଘରେ ଘରେ ପହଞ୍ଚି ଦେଇ ଆସିଛୁ। ଆର୍ଯ୍ୟ ବାବୁଙ୍କ ଡେଡ୍ ବଡି ଆମେ ନେଇ ଆସିଛୁ। କନେଷ୍ଟବଳ।
ନ ଶୁଣିବ, ବିଚାରିକା ମରିଯିବ। ମୁଁ ପରା ଏ ଘରର ଚାକର। ମନ ଇଚ୍ଛା ବାର, ମନ ଇଚ୍ଛା ଗାଳି କର, ସବୁ ସହିଯିବି। ହେଲେ ତମେ ପିତୃ କଥା ଯଦି ନ ଶୁଣିବ, ବିଚାରିକା ମରିଯିବ ବାବୁ, ମରିଯିବ।
ସେଇ ରାମଚନ୍ଦ୍ର ଅନ୍ଧ ଭାବରେ ପିତୃ ସତ୍ୟ ପାଳି ସାରା ଜୀବନ ବନବାସ ଚାଲିଗଲା। ଅଧା ଅଧା କରିଦେଲେ ମୋ କଳ୍ପନାର ରାମାୟଣକୁ। ଏ ବରଗଛ ଭାବି ତୋ ଛାଇରେ ମୁଁ ଟିକେ ଆଶ୍ରୟ ନେବି ବୋଲି ଭାବିଲି। ହେଲେ ତୁ ଟିକେ ଟିକେ ଭଲରେ ତୁ ଭାଙ୍ଗିଗଲୁ ନା। ଆରେ ବୁଢା ବାପା କଥା ଟିକେ ବୁଝିଲୁନୁ। ଆରେ ପରା ମୁଁ ମଦ ପିଇକି ଆସିଛି ବୋଲି ତୁ କେତେ କଥା କହୁଛୁ। ଏ ବାପା, ତମେ ମଦ ପିଇଲେ ମୋ ଘରେ ମତେ ଆସିବୁ।
ଏ ବାବୁ, ସବୁ ସରିଗଲା ବାବୁ, ସବୁ ସରିଗଲା। ମୋ ଭଉଣୀର ହସ ଖୁସି ସବୁ ସରିଗଲା। ମୁଁ ଭାବିଥିଲି ମୋ ଭଉଣୀ ରାଜଧାନୀରେ ରହିବ, ବଡ଼ ଘରର ବୋହୂ ହବ, ହେଲେ ସବୁ ସୁଖ ସରିଗଲା। ଏ ବାବୁ, ମୁଁ ଆଶା କରିଥିଲି ମୋ ମୋ ଛାତିଟା ବୁଲି ଉଠିବ, ହେଲେ କଣ ହେଲା ବାବୁ? ରାତି ପାଇବା ପୂର୍ବରୁ ମୋ ଭଉଣୀର ସପନଟା ସରିଗଲା। ପାଦର ଅଳତା ଲିଭିନି, ମଥାର ସିନ୍ଦୁର ଲିଭିଗଲା। ମହାବେଦୀ ଭାଙ୍ଗିନି ମୋ ଭଉଣୀର ଶଙ୍ଖା ଭାଙ୍ଗିଗଲା।
ମୁଁ ଗୋଟିଏ କଳଙ୍କିନୀ, ମୁଁ ଗୋଟିଏ ଅଲକ୍ଷଣୀ। ମୋ ଜନମଟା ବାବୁ, ମୋ ଭାଗ୍ୟରେ ଲେଖା ଏମିତି ଅକା ବଙ୍କା ହେଇଯାଇଥିଲେ। ଯେତେ ଚେଷ୍ଟା କଲେ ବି ତାକୁ ମୁଁ ବଦଳେଇ ପାରୁନି, ବଦଳେଇ ପାରୁନି।
ତାହେଲେ ଠିକ ଅଛି, ଲାଶଟାକୁ ମଶାଣିକୁ ନେଇ ତା ମୁହଁରେ ମୁଖା ଦିଅ। ଆରେ ଏଇଠି ଠିଆ ହେଇ ରହିଛୁ କାହିଁକି?
ହଁ ମାମା,
ଆରେ ଯାଅ, ସାହି ପଡ଼ିଶାଙ୍କୁ ଡାକି ମଶାଣି ବାନ୍ଧି। ଆରେ ଦରପୋଡ଼ା ଲାଶଟା ଏ ଘରେ ଅଧିକ ସମୟ ରହିଲେ ଘରଟା ଗନ୍ଧେଇବ।
ଠିକ ଅଛି ମାମା, ମୁଁ ସାଇ ପଡ଼ିଶାକୁ ଡାକି ୟାର ବନ୍ଦୋବସ୍ତ କରୁଛି, ଆଉ ଏମାନଙ୍କର ତୁ ଟିକେ ରାଇଟ୍ କରିଦେ। ଆସେ।
ତମେ ମଣିଷ ନା ଗୋଟେ ପାଷାଣୀ?
ତମକୁ ଯଦି ଏତେ ଦୁଃଖ ଲାଗୁଛି, ତାହେଲେ ପେଟେ ମଦ ପିଇ ଘରେ ଚୁପଚାପ ଶୋଇପଡ଼। ଦରକାର ପଡ଼ିଲେ ମୁଁ ମ୍ୟୁନିସିପାଲିଟିରୁ ଗାଡି ଡାକି ଏ ଲାଶଟାକୁ ଡ୍ରେନରେ ଫିଙ୍ଗି ଦେବି।
ଆରେ ନା।
ଶୁଣ, ଏ ଲାଶଟାକୁ ନେବା ପୂର୍ବରୁ ଏଇଟାକୁ ବିଧବା କରିଦେବ। ମୁଁ ବିଧବା ହେବି? ମୋ ହାତରୁ ଚକା ଭାଙ୍ଗିଗଲେ ପଛରେ ମୋ ମଥାରେ ସିନ୍ଦୁର। ମୁଁ କେବେ ବିଧବା ହେବିନି। ଆରେ, ମୋ ପୁଅ ତ ଚାଲିଗଲା, ତା ପାଇଁ ଟଙ୍କା ପିନ୍ଧିବୁ, ତା ପାଇଁ ସିନ୍ଦୁର ଗାଇବୁ। ଆରେ ତୁ ଗୋଟେ ଅଲକ୍ଷଣୀ, ତୁ ଚାହିଁଲେ ପାପ।
ନାଇଁ ବାବୁଣୀ, ନାଇଁ। ହେ ବାବୁଣୀ, ମୋ ଭଉଣୀକି କାହିଁକି ଏମିତି କଲବଲ କରି ମାରୁଛୁ? ଆମେ ଭାଇ ଭଉଣୀ ଦିଟା ଏମିତି କଣ କରୁଛୁ ଯେ ସେ ଆମ ଘର ଛାଡ଼ି ଚାଲିଗଲା, ଘର ଛାଡ଼ି ଚାଲିଗଲା।
ଆବେ ବିଧବା ହବୁ ନା ନାହିଁ? ଆବେ ହବୁ ନା ନାହିଁ? କେବଳ ତମ ଭାଇ ଭଉଣୀ ଦିଟା ପାଇଁ ମୋ ପୁଅଟା ଆଜି ମୋ ପାଖରୁ ଦୂରେଇ ଗଲା। ତାକୁ ଆଜି ତମେ ମାରି ମାରି ମାରି। ହଁ କହୁଥିଲି।
ନା, ସେ ବିଧବା ହବନି।
ଏ ସମୟ ସାମନ୍ତରାୟ,
କହିଲି ନା, ମୁଁ ସମୟ ସାମନ୍ତରାୟ କହୁଛି, ଗୋଟେ ମଦ୍ୟପ ଅବଶୋଷ ପାପ କହୁଛି, ମୋ ବୋହୂ ବିଧବା ହବ ନାହିଁ।
ସ୍ୱାମୀ ମାନେ କୋଉ ସ୍ତ୍ରୀ ବିଧବା ହବନି, କୋଉ ଶାସ୍ତ୍ର ପୁରାଣରେ ଲେଖା ଅଛି?
ଆଉ କୋଉ ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି ଶାଶୁ ଇଏ ଯୌତୁକ ପାଇଁ ପୁଅ ବୋହୂର ବାସର ରାତିରେ ଅଖର ରେଖା ଟାଣିଦେବା?
ଏ ସମୟ ସାମନ୍ତରାୟ,
ସେଥିପାଇଁ ମୋ ଅଗଣାରେ ଦେଶୀ ଗଙ୍ଗା ହେଇନି। ଏଠି ବ୍ରାହ୍ମଣକୁ ସାକ୍ଷୀ ରଖି କାର୍ଯ୍ୟ ସ୍ମୃତିର ବାସର ରାତି ବି ହେଇନି, ବାହାଘର ବି ହେଇନି, ଆଉ କାର୍ଯ୍ୟ ପାଇଁ କୋଉଠି ସିନ୍ଦୁର ବି ପିନ୍ଧିନି, ବାସର ବି ବଦଳିନି। ହେଲେ ସେ ବିଧବା ହବ ବୋଲି କୋଉ ଉପନିଷଦରେ ଲେଖା ଅଛି?
25 ବର୍ଷ ତଳର ସେଇ ପୁରୁଣା କଥାକୁ ମନେ ପକାଅ ସାମନ୍ତରାୟ। 25 ବର୍ଷ ତଳର ସେଇ ପୁରୁଣା ପୃଷ୍ଠା ଗୁଡାକ ଟିକେ
ମୋ ଭଉଣୀ ପାଇଁ ମୁଁ ଏ ଘରେ ଚାକର କାମ କରିଛି, ଅଇଁଠା ବାସନ ମାଜିଛି, କୁକୁର ଘର ପାଖରେ କନ୍ୟା କଚରା ପକେଇ ଶୋଇଛି। ହେଲେ ଦାନବୀର ହରିଶ୍ଚନ୍ଦ୍ର ହୋଇ ଦାନ ଦେବାକୁ ଯାଇ ମୁଁ ଚଣ୍ଡାଳ କାମ କରିଛି। ହେଲେ ଦୁଃଖ ନାହିଁ, ବାସି ପଖାଳ ପୋଡ଼ା ରୁଟି ଖାଇଛି। ହେଲେ ବାବୁମାନେ, ହେଲେ ଆପଣ ଯାହା ଦୁଃଖ ଦେବେ ସବୁ ସହିଛି। ମୋ ଭଉଣୀ ପାଇଁ ମଥା ପାତି ସବୁ ସହିଛି। ହେଲେ ମୋ ଭଉଣୀ ହାତରେ ମୁଁ ଶଙ୍ଖା ଭାଙ୍ଗି ପାରିବିନି ବାବୁ, ଭାଙ୍ଗି ପାରିବିନି। ଯଦି କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଛାଡ଼ି ଚାଲିଯିବି।
ଶୁଣ, ତୁ ମତେ କଥା ଦେଇଥିଲୁ, 5 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ତୁ ମୋ ଘରେ ଚାକର ହେଇ ରହିବୁ।
ହଁ ବାବୁଆଣୀ, କଥା ଦେଇ କଥା ରଖିପାରିବିନି। ପାପ ହବ ହେଇଯାଉ, ସତ୍ୟ କରି ସତ୍ୟ ରକ୍ଷା କରିପାରିବିନି, ଅସତ୍ୟ ହେଇଯାଉ ପାପି।
ଭାଇ।
ହେଲେ ବାବୁଆଣୀ, ମୁଁ ଆପଣଙ୍କର ଏତେ ବଡ଼ ହୁକୁମ ମାନି ପାରିବିନି, ମୁଁ ମାନି ପାରିବିନି। ମୋ ଭଉଣୀକି ନେଇ ମୁଁ ଏଠାରୁ ଚାଲିଯିବି। ଆରେ ଆ, ଆମେ ଏଠାରୁ ଚାଲିଯିବା।